ଭୋଗ ମଣ୍ଡପରୁ ତୋର, ଭୋଗ ମଣ୍ଡପରୁ ତୋର ଭୋଗ ମୁଁ ଖାଇବି। ଏ ମହିରାବଣକୁ ଆଗ ଦିଶା ବଳି ଦେବି। ମଣ୍ଡପରୁ ତୋର ଭୋଗ ମୁଁ ଖାଇବି, ଏ ମହିରାବଣକୁ ଆଗ ଦିଶା ବଳି ଦେବି। ଜାଣିଛୁ କି କାହାର ମୁଁ କାହାର କିଙ୍କର, ଉପାଡ଼ି ନାଶିବି ପ୍ରତିଜ୍ଞା। ଭୋଗ ଡାଲାରୁ ମୁଁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ମଣ୍ଡପରୁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ଜାଣିଛୁ କି ରାମ ଲକ୍ଷ୍ମଣ ଭଗବାନ, କିପରି ଭୋଗିବୁ ରାଣ୍ଡି ବର୍ତ୍ତମାନ। ଏହି ତାହେଲେ ତୋର କଳିଜେ ମନ୍ଦିର। ଏ ରୂପ ଦେଖି, ଏ ରୂପ ଦେଖି ମନେ ମୁହିଁ ଭାବେ ଚମତ୍କାର। ଲୋ ରାଣ୍ଡି କାଳୀ, ତାହେଲେ ତୁ ଏଠି ବସି ଖାଉଅଛୁ ନର ବଳି। ଜାଣିନାହୁଁ, ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ତୁ କରିବୁ ଭକ୍ଷଣ। ଆଲୋ ରାଣ୍ଡି କାଳୀ, ପାଷାଣ୍ଡି ଦୁର୍ଚଣ୍ଡୀ, ଖାଉ କେତେ ନର। ରାଣ୍ଡି କାଳୀ, ପାଷାଣ୍ଡି ଦୁର୍ଦଣ୍ଡୀ, ଖାଉ କେତେ ନର। ଗଣ୍ଡି ମୁଣ୍ଡ ଦ୍ୱିଖଣ୍ଡ କରିବି, ପାଦେ ଘାତେ ଦଳି ଦେବି ଲୋ। ଆଜ ଯିବୁ ତୁ, ଆଜ ଯିବୁ ତୁ, ଆଜ ଯିବୁ ତୁ କାହିଁ, ମୋର ଆଗୁ ତୋର ରକ୍ଷା ନାହିଁ ଲୋ। ଆଜ ଆଦେଶ ପାଇ ମାୟାକୁ ଦେଖାଇ ଆଣିଲା ମୁଠାରୁ।
ପାଇ ମାୟାକୁ ଦେଖାଇ ଆଣିଲା ମୋ ଠାରୁ। ନରବଳି ତୁହି ଅନର୍ଗଳି କିପରି ଭୋଗିବୁ ତୁହି? ସେ ତ ଜଗତ, ସେ ତ ଜଗତ, ସେ ତ ଜଗତ ନାଥ ଚିମ୍ପା ପଳାଇ ଛୁରାଟି ଶୀତଲ ସେ ତ। ଚଣ୍ଡୀ ମୁଣ୍ଡି ଦୁର୍ଦଣ୍ଡି ପାଷାଣ୍ଡି କେତେ ମାୟା ଜାଣୁ। କୁବେର ଦଶ ଦିଗପାଳ ନ ରଖି ପାରିବେ କେହି। ସଦାଶିବ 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 ହୋଇ ଥିଲେ ଉପାୟ ଦିଅ ମୋ ପାଇଲ ସଦା। ଏ ନିର୍ବୋଧ ପାଷାଣ୍ଡି କାଳୀ, ଯଦି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର କିଛି ବି ହୋଇଯିବ, ତୋର ଅବସ୍ଥା କ'ଣ କରିବି ଜାଣିଛୁ? ଜାଣିଛୁ ତୋର ଅବସ୍ଥା ମୁଁ କ'ଣ କରିବି? ଆଲୋ ଭୋଗ ମଣ୍ଡପରୁ ତୋର, ଆଲୋ ଭୋଗ ମଣ୍ଡପରୁ ତୋର ଭୋଗ ମୁଁ ଖାଇବି। ଏ ମହିରାବଣକୁ ଆଗ ଦିଶା ବଳି ଦେବି। ମଣ୍ଡପରୁ ତୋର ଭୋଗ ମୁଁ ଖାଇବି, ଏ ମହିରାବଣକୁ ଆଗ ଦିଶା ବଳି ଦେବି। ଜାଣିଛୁ କି କାହାର ମୁଁ କାହାର କିଙ୍କର, ପାଡ଼ି ନାଶିବି ପ୍ରତିଜ୍ଞା। ଭୋଗ ଡାଲାରୁ ମୁଁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ଭୋଗ ମଣ୍ଡପରୁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ କଚାଡ଼ି। ଜାଣିଛୁ କି ରାମ ଏ କ୍ଷଣ ଭଗବାନ କିପରି ଭୋଗିବୁ ରାଣ୍ଡି ବୋହୂ। ଏଇ ପାଷାଣ୍ଡି କାଳୀ, ମୁଁ ଯାଉଅଛି ପ୍ରଭୁଙ୍କ ନିକଟେ। ଯଦି ଜୀବନରେ ବଞ୍ଚିବାର ଅଛି, ଗୁପ୍ତ ଭାବେ କହିବୁ ମୋ କର୍ଣ୍ଣରେ ଯେ ତୁହି, ନଚେତ୍ ତୋର ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି, ଫିଙ୍ଗି ଦେବି ଗଗନ ମଣ୍ଡଳେ। ଆସୁଛି ମୁଁ।